ନମସ୍କାର, ଆର୍ ନ୍ୟୁଜ୍ରୁ ମୁଁ ବିଶ୍ୱଜିତା ରାଉତ କହୁଥିଲି। ଆଜିର ଆମର ସ୍ବାସ୍ଥ୍ୟ ସନ୍ଦେଶ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆମର ବିଷୟବସ୍ତୁ ହେଉଛି ଦାନ୍ତ ଶିରଶିରି ହେବା। ମୋର +2 ସାଙ୍ଗ ରମେଶ କିଛି ଦିନ ତଳେ ରାସ୍ତାରେ ଭେଟ ହେଇଥିଲା। କହିଲା କି ମୋ ଦାନ୍ତ ଶିରଶିରି ହେଉଛି, ମିଠା କୋଲ୍ଡ ଡ୍ରିଙ୍କସ୍ ଖାଇଲେ, ଗରମ ବାଜିଲେ ଆଉ ଇଏ ଥଣ୍ଡା ଜିନିଷ ବାଜିଲେ ଦାନ୍ତ ଶିରଶିରି ହେଉଛି। ଏବେ ସେ ଖାଦ୍ୟ ପାଟିକୁ ନେବାକୁ ଡରୁଛି। ଚାଲନ୍ତୁ ଆମେ ପଚାରି ବୁଝିବା। ଆଜି ଆମ ଷ୍ଟୁଡିଓରେ ଅଛନ୍ତି ଜଣେ ବରିଷ୍ଠ ଦନ୍ତ ଚିକିତ୍ସକ ଡକ୍ଟର ରେମନ କୁମାର ମିଶ୍ର। ସାର୍, ନମସ୍କାର।
ନମସ୍କାର।
ସାର୍, ଆଜିର ସ୍ବାସ୍ଥ୍ୟ ସନ୍ଦେଶ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଆମର ବିଷୟବସ୍ତୁ ହେଉଛି ଦାନ୍ତ ଶିରଶିରି ହେବା କଣ। ସାର୍, ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଦାନ୍ତ ଶିରଶିରି କଣ, ଏହାର କାରଣ ସବୁ କଣ କଣ ଥାଏ?
ହଁ, ଦେଖ ବିଷୟଟା, ଦାନ୍ତ ଶିରଶିର ହବା ଏହା ଗୋଟେ ରୋଗ ନୁହଁ। ପ୍ରଥମ ଜିନିଷ, ଏହା ଗୋଟେ ରୋଗ ନୁହଁ। ଏହାକୁ ଆମେ ଯଦି ଇଂଲିଶରେ କହିବା ତାହେଲେ ଟୁଥ୍ ହାଇପର ସେନ୍ସିଟିଭିଟି ଆମେ କହିବା ତାକୁ। ଟୁଥ୍ ହାଇପର ସେନ୍ସିଟିଭିଟି ଗୋଟେ ଡିଜିଜ୍ ନୁହଁ, ଏହା କିଛି ଦାନ୍ତର କିଛି ବିଭେଦତା ର ଲକ୍ଷଣ, କିଛି ବିଭେଦତାର ଲକ୍ଷଣ। ଯେମିତି ଜ୍ୱର ଗୋଟେ ରୋଗ ନୁହଁ, ଜ୍ୱର ହଉଛି ଅନ୍ୟ କିଛି ରୋଗର ଲକ୍ଷଣ, ସେମିତି ଦାନ୍ତ ଶିରଶିର ହେବା, ପର୍ଟିକୁଲାର ଦାନ୍ତ ଶିରଶିର କହିଲେ ଆମର ହାଇପର ସେନ୍ସିଟିଭ, ଏହା ଗୋଟେ ରୋଗ ନୁହଁ, ଏହା କିଛି ଦାନ୍ତର ବିଷମତା, ଦାନ୍ତର ବିଷମତାର ଏହା ଗୋଟେ ଲକ୍ଷଣ। ଏବଂ ଏହାର କାରଣ ଯଦି ତ ଆମେ ଦେଖିବା, ଅନେକ ଗୁଡ଼ିଏ କାରଣ ତା ଭିତରେ ଆମେ ପାଇବା ଦାନ୍ତ ଶିରଶିର ହେବାରେ, ଯୋଉଟା ସାଧାରଣତଃ ଆପଣ ଏଇଲେ ଗୋଟେ କୋଶ୍ଚିନ୍ କଲେ, ଆପଣ ସାଙ୍ଗ ରମେଶ ଆପଣଙ୍କୁ କୋଶ୍ଚିନ୍ କଲା ଯେ ମୋର ଦାନ୍ତ ଶିରଶିର ହଉଛି, ବହୁତ ଜୋରରେ ବିନ୍ଧା ହଉଛି, ପାଣି ବାଜିଲେ, ଥଣ୍ଡା ପାଣି ବାଜିଲେ ଶିରଶିର ହଉଛି, ଗରମ ଖାଇଲେ ବି ଶିରଶିର ହଉଛି, ମିଠା ଖାଇଲେ ମଧ୍ୟ ମୁଁ ଖାଇପାରୁନି। ତ ଏସବୁ ଲକ୍ଷଣ ଆପଣ ନିଜେ ଦେଖିଲେ, ଗୋଟେ ରୋଗୀ ଠାରୁ ଆପଣ ଜାଣିଗଲେ ଯେ ଲକ୍ଷଣ କଣ କଣ ରହୁଛି। ତ ପ୍ରଥମ ଜିନିଷ, ଦାନ୍ତ ଶିରଶିରର ପ୍ରଥମ ଲକ୍ଷଣ ହଉଛି ଥଣ୍ଡା ଆଉ ଗରମ ପ୍ରତି ସମ୍ବେଦନଶୀଳତା, sensitivity towards the cold and hot କୁ ଆମେ କହିଥାଉ ହାଇପର ସେନ୍ସିଟିଭିଟି। ଏଇ ହାଇପର ସେନ୍ସିଟିଭିଟି ଗୋଟେ ଜିନିଷ ଯୋଉଟା କି ସ୍ୱଳ୍ପ ମାତ୍ରାରେ ହେଇପାରେ ଆଉ ମଧ୍ୟ ଅଧିକ ମାତ୍ରାରେ ହେଇପାରେ, ବୁଝିପାରିଲେ? ନେକ୍ସଟ ହଉଛି ଆପଣଙ୍କର ଇଏ ଥିଲା ଯେ ତାର କାରଣ। ମୁଁ କାରଣ ବହୁତ ଗୁଡ଼ିଏ କାରଣ ରହିଛି, ଆମେ ତ ୟାକୁ ଆଗକୁ ଡିସ୍କସନ କରିବା, କିନ୍ତୁ ମୁଖ୍ୟତଃ ଆମେ ଦେଖିବା ହାଇପର ସେନ୍ସିଟିଭିଟିର କାରଣ ହଉଛି, ଯଦି ଆମେ ବୈଜ୍ଞାନିକ ଭାଷାରେ କହିବା, ବିଜ୍ଞାନ ଭାଷାରେ କହିବା, ତାହେଲେ ଆମ ଦାନ୍ତ ଭିତରେ କିଛି ନର୍ଭ ଥାଏ, ଡେଣ୍ଟିନାଲ ଟ୍ୟୁବୁଲ୍ସ ତାକୁ କୁହାଯାଏ। ସେ ଡେଣ୍ଟିନାଲ ଟ୍ୟୁବୁଲ୍ସ ମାନେ ଯେତେବେଳେ ଫିଟି ଯାଆନ୍ତି, ଓପନ ହେଇଯାଆନ୍ତି, ଖୋଲା ହେଇଯାଆନ୍ତି, ସେଇ ସମୟରେ ସେଠାରେ ଏୟାର ଆଉ ୱାଟର ବାଜିଲା ମାନେ ଆମର ଦାନ୍ତକୁ ଫିଲ୍ ହେଇଥାଏ, ଥଣ୍ଡା ଆଉ ଗରମର ଅନୁଭବ ଜଣାପଡ଼ିଥାଏ, ଯାହାକୁ ଆମେ ଦାନ୍ତର ଶିରଶିର ହେବା କହିଥାଉ ବା ଡେଣ୍ଟାଲ ହାଇପର ସେନ୍ସିଟିଭିଟି କହିଥାଉ।
ସାର୍, ଏଇଟା ଏକ ବୟସଜନିତ ରୋଗ କି?
ଦେଖନ୍ତୁ, ଏହା ଏକ ବୟସ ଜନିତ ରୋଗ ନୁହଁ, କିନ୍ତୁ ସାଧାରଣତଃ ଆମେ ଯଦି ଦେଖିବା ତାହେଲେ ଏହା କେବଳ ଓଲ୍ଡ ଏଜ୍ ରେ ସାଧାରଣତଃ ଏହା ଟିକେ ଅଧିକା ଦେଖାଯାଇଥାଏ। ତା ଅର୍ଥ ନୁହଁ ଯେ କେବଳ ଓଲ୍ଡ ଏଜ୍ ଲୋକମାନେ ଏହା ଦ୍ୱାରା ଆଫେକ୍ଟେଡ ହୋଇଥାନ୍ତି, କମ ବୟସର ଲୋକମାନେ ମଧ୍ୟ ଏଥିରେ ଆଫେକ୍ଟେଡ ହୋଇଥାନ୍ତି, କିନ୍ତୁ ଡିପେଣ୍ଡ କରୁଛି କଜେଟିଭ ଫ୍ୟାକ୍ଟର, କଣ କଣ ଆମର କଜେଟିଭ ଫ୍ୟାକ୍ଟର ରହୁଛି। ତ ସେଇ କଜେଟିଭ ଫ୍ୟାକ୍ଟରକୁ ନେଇକିରି ଆମେ କହିପାରିବା ଯେ ଇଏ ଏକ ବୟସାଧିକ ରୋଗ କିମ୍ବା କମ ବୟସର ଲୋକମାନଙ୍କଠାରେ ଦେଖାଯାଉଛି।
Sensitive teeth force many people to give up some foods and drinks they love. Tooth sensitivity can be caused by the loss of gum tissue due to poor oral hygiene or as a result of other factors. It's the pain you may feel when eating or drinking hot or cold foods, when chewing sugary foods, or even when breathing in cold air. When gum recession occurs, the dentin, the part of the tooth below the gum line, can be exposed. The dentin has tiny tunnels called tubules that contain fluid leading to the tooth's nerve inside the tooth. When heat or cold touches these tunnels, the movement of fluid can excite the nerve, causing tooth pain. Some toothpastes contain ingredients that help treat sensitivity by forming a protective coating over these tunnels. Others work by numbing the nerve impulse. Lastly, using an anti-sensitivity fluoride toothpaste such as Oral-B Pro Expert, along with regular professional dental visits, helps protect against sensitivity.
ସାର୍, ଏହା ଏକ ବଂଶଗତ ରୋଗ କି?
ଦାନ୍ତ ଶିରଶିରି ହେବା ବା ଡେଣ୍ଟାଲ ହାଇପର ସେନ୍ସିଟିଭ ଗୋଟେ ବଂଶଗତ ରୋଗ ନୁହଁ, କିନ୍ତୁ କିଛିଟା ଆମର ଆନାଟୋମିକାଲ ଡିଷ୍ଟର୍ବାନ୍ସ ଦାନ୍ତରେ ଯୋଉ ଜିନିଷଟା ଦେଖାଯାଇଥାଏ। ଆନାଟୋମିକାଲ ଡିଷ୍ଟର୍ବାନ୍ସ କହିଲେ ଆପଣଙ୍କର ଦାନ୍ତର ଯୋଉ ସଂରଚନାରେ ବା ଗଠନରେ ଯୋଉ ଆମର କିଛି ଡିଫେକ୍ଟ ରହିଥାଏ, ଅସୁବିଧା ରହିଥାଏ, ତାହା ଏକ ବଂଶାନୁକ୍ରମିକ ରୋଗ ବା ବଂଶ ଉପରେ ନିର୍ଭର କରିଥାଏ। ତେଣୁ ଦାନ୍ତର ଆନାଟୋମିକାଲ ଡିଫର୍ମିଟି ଯୋଗୁଁ ଯଦି ଆପଣ ଦାନ୍ତ ଶିରଶିରି ହଉଛି, ତେବେ ଜାଣିବେ ଯେ ତା ସହିତ କିଛି ଆପଣ ବଂଶଗତ ରୋଗର ସମ୍ବନ୍ଧ ରହିଛି। କିନ୍ତୁ ଡାଇରେକ୍ଟ ଦେଖିବାକୁ ଗଲେ ଏହା ଏକ ବଂଶଗତ ରୋଗ ନୁହଁ।
ସାର୍, ଏହାର ସବୁ ଲକ୍ଷଣ କଣ କଣ ସବୁ ଥାଏ?
ହଁ, ଦେଖନ୍ତୁ, ଆପଣ ତ ନିଜେ ହେଲେ ମତେ ଷ୍ଟାର୍ଟିଂରେ ମୁଁ ଶୁଣୁଥିଲି ଆପଣ କହୁଥିଲେ ଆପଣ ସାଙ୍ଗ ରମେଶ କଥା ଆପଣ ହେଲେ କହୁଥିଲେ, ଆପଣଙ୍କୁ ଥରେ ଭେଟ ହେଲା ଏବଂ ସେ କହିଲା ଆପଣଙ୍କୁ, ଯେହେତୁ ଆପଣ ବି ଜଣେ ଡେଣ୍ଟିଷ୍ଟ, ବୋଧେ ସେ ଆପଣଙ୍କୁ ଜାଣିଛି, ବୋଧେ ସେ ଆପଣଙ୍କୁ ବୋଧେ କହିଲା ଯେ ନାଇଁ, ମୋର ଦାନ୍ତ ଶିରଶିରି ହଉଛି, ଥଣ୍ଡା ବାଜିଲେ ହଉଛି, ଗରମ ବାଜିଲେ ହଉଛି। ଏଗୁଡ଼ା ହଉଛି ଗୋଟେ ଗୋଟେ ଡାଇରେକ୍ଟ ଲକ୍ଷଣ ଆପଣଙ୍କର ଦାନ୍ତ ଶିରଶିରି ହବା ବା ଟୁଥ ସେନ୍ସିଟିଭିଟିର ଲକ୍ଷଣ। ଯେମିତି ଥଣ୍ଡା ବାଜିଲେ ହବା, ଆଇସ୍କ୍ରିମ ଖାଇଲେ ହବା, ଫ୍ରିଜ ପାଣି ପିଇଲେ ହବା, ମିଠା ଖାଇଲେ ହବା, କିମ୍ବା ଚକୋଲେଟ ଖାଇଲେ ହବା, ଗରମ ଜିନିଷ, ଗରମ ଚା ପିଇଲେ ମଧ୍ୟ ହବା। ତା ସହିତ ବେଳେ ବେଳେ କଣ ହୁଏ ନା, ଏ ସେନ୍ସିଟିଭ ଏତେ ବଢିଯାଏ ଯାହାଫଳରେ ସେ ଧୀରେ ଧୀରେ ପେନ୍କୁ କନଭର୍ଟ ହୁଏ, ରେଡିଆଲ ପେନ୍। ଇଏ ଯେହେତୁ ଏଇ ପେନ୍ଟା କଣ ହୁଏ ନା, ଏଇ ପେନ୍ର ପ୍ରଭାବରେ ଆମର ଆଂଶିକ ଭାଗ, ମୁଖର ଆଂଶିକ ଭାଗରେ ପେନ୍ ହବା ଷ୍ଟାର୍ଟ ହୁଏ। କିଛି ସମୟ ପାଇଁ, କ୍ଷଣିକ ପାଇଁ ସେ ପେନ୍ଟି ହେଇଥାଏ, ପୁଣି ପେନ୍ଟି ବନ୍ଦ ହେଇଯାଏ। ସେଇ ଜାଗାରେ କଣ ହୁଏ ନା, ସେନ୍ସିଟିଭ ବହୁ ପୁରୁଣା ହେଲା ପରେ ଏଇ ଜିନିଷ ଗୁଡା ଦେଖାଯାଏ ସାଧାରଣତଃ।
ଆଜ୍ଞା ସାର୍, ଏଇଟା ସ୍ଥାୟୀ ନା ଅସ୍ଥାୟୀ?
ଦେଖନ୍ତୁ, ଡେଣ୍ଟାଲ ହାଇପର ସେନ୍ସିଟିଭିଟି ଯୋଉଟା ଦନ୍ତ ଶିରିଶିରି ହବା ବା ଦନ୍ତର ସମ୍ବେଦନତା, ଓଡ଼ିଆରେ କହିଲେ ଆମେ ତ କହିବା ଦାନ୍ତର ସମ୍ବେଦନତା। ଏ ଜିନିଷଟା ଦୁଇଟା ପ୍ରକାର ଥାଏ, ଗୋଟେ ହଉଛି ସ୍ଥାୟୀ ଆଉ ଗୋଟେ ଅସ୍ଥାୟୀ। କହିଲେ କିଛି ଟେମ୍ପରାରୀ ସମୟ ପାଇଁ, କିଛି ସମୟ ପାଇଁ ସେନ୍ସିଟିଭିଟି ଲାଗି ରହିଥାଏ। ଆଉ କେତେକ କ୍ଷେତ୍ରରେ ସ୍ଥାୟୀ ଭାବେ ବହୁତ ସମୟ ପର୍ଯ୍ୟନ୍ତ ହେଇଥାଏ। ଯେମିତି ଆପଣ ଦେଖନ୍ତୁ, ଗୋଟେ ଜାଗାରେ ଆପଣ ଦାନ୍ତକୁ ଫିଲିଂ କରୁଛନ୍ତି ଏବଂ କ୍ୟାଭିଟି ଆପଣଙ୍କର ବହୁତ ଗହୀର ଅଛି, ଡିପ୍ ଅଛି, ତ ସେଇ ଜାଗାରେ ଆପଣ ଫିଲିଂ କରିସାରିଲା ପରେ କିଛି ଦିନ ପାଇଁ ଆପଣ ଦେଖିବେ ଦାନ୍ତରେ ସମ୍ବେଦନତା ଅନୁଭବ କରିବେ, କିନ୍ତୁ ଏହା କିଛି ଦିନ ପରେ ଠିକ ହେଇଯାଏ। ଆପଣ ଦାନ୍ତ ସ୍କେଲିଂ କରୁଛନ୍ତି, ସଫା କରୁଛନ୍ତି, ଆପଣ ସେଇ ଜାଗାରେ ଦେଖିଥିବେ ପେସେଣ୍ଟ ମାନେ କହୁଥିବେ ଯେ ନାଇଁ, ମୋର ଦାନ୍ତ ସଫା କଲା ପରେ ଦାନ୍ତ ଶିରଶିର ବଢିଗଲା ଏବଂ କିଛି ଦିନ ପରେ କମି ଯାଉଛି। ତ ଏଇଭଳି କ୍ଷେତ୍ରରେ ଆପଣ ଦେଖିବେ ଏଗୁଡ଼ା ଅସ୍ଥାୟୀ, ଟେମ୍ପରାରୀ, କିଛି ଦିନ ପାଇଁ ସେନ୍ସିଟିଭିଟି ହଉଛି। କିନ୍ତୁ ଆପଣ ଦେଖିବେ ଆଉ କେତେକ କ୍ଷେତ୍ରରେ କ୍ୟାଭିଟି ହେଇକରି, ଦାନ୍ତରେ କଣା ହେଇକରି ଆପଣଙ୍କର ସେନ୍ସିଟିଭିଟି ହଉଛି, ଦାନ୍ତରେ ଫ୍ରାକ୍ଚର ହେଇକରି ଫାଟିକରି ସେନ୍ସିଟିଭିଟି ହଉଛି, କିମ୍ବା ଦାନ୍ତ ଆପଣଙ୍କର ଟିୟର କଟି ଯାଉଛି, ଆବ୍ରାସନ ଘୋରି ହେଇଯାଉଛି, ଆଟ୍ରିସନ ଘୋରି ହେଇଯାଉଛି, ଆବ୍ରାସନ ବ୍ରଶ ଦ୍ୱାରା ଘଷି ହେଇକରି କଟି ଯାଉଛି। ଏଇଭଳି କ୍ଷେତ୍ରରେ ଆପଣ ଦେଖିବେ ଯେ ବେଳେ ବେଳେ ଆପଣ ସେନ୍ସିଟିଭିଟି, ସମ୍ବେଦନତା ସ୍ଥାୟୀ ରୂପେ ଆପଣ ପରିଲକ୍ଷିତ ହୁଏ। ସେ ଜାଗାରେ କିଛି ସମୟ ପାଇଁ କହିଲେ କିଛି ମାସ, କିଛି ବର୍ଷ ପର୍ଯ୍ୟନ୍ତ ଆପଣ ଦେଖିବେ ଏଇ ସେନ୍ସିଟିଭିଟି ଅନୁଭବ କରିବେ।
ଆଜ୍ଞା, ଏହାର ଚିକିତ୍ସା କଣ ସାର୍?
ଦେଖନ୍ତୁ, ଏହାର ଚିକିତ୍ସାକୁ ଯଦି ଆମେ ଦେଖିବା, ଲକ୍ଷଣ ଭିତ୍ତିକ ଚିକିତ୍ସା ହେଉଛି ଏହା ସବୁଠାରୁ ପ୍ରଥମ ପଦକ୍ଷେପ ହେବା ଉଚିତ। ପ୍ରଥମେ ଆମେ ଜାଣିବା ଦରକାର ଯେ କାରଣ ଜନିତ ଉପଚାର, କୋଉ କାରଣରୁ ଆମର ଦାନ୍ତ ସମ୍ବେଦନତା ବଢିଯାଇଛି। ଯଦି ଆପଣ ଦାନ୍ତରେ କ୍ୟାଭିଟି ବା ଦାନ୍ତରେ ଗର୍ତ୍ତ ହେଇକରି ଆପଣଙ୍କର ଦାନ୍ତ ସମ୍ବେଦନତା ବଢିଛି, ତେବେ ଆମକୁ ସେଇ ଜାଗାରେ ଦାନ୍ତକୁ ଫିଲିଂ କରିଦେବା ଉଚିତ। ଯଦି ଆପଣଙ୍କର ଦାନ୍ତ କୌଣସି ଜାଗାରେ ସଡନ ଆକ୍ସିଡେଣ୍ଟାଲ ହ୍ୟାମରେଜ, ମାଡ଼ ହେଇକରି ଆପଣ ଦାନ୍ତରେ ଶିରଶିରି ହେଉଛି ବା ସମ୍ବେଦନତା ବଢିଛି, ସେ ଜାଗାରେ ଆମେ ଡାକ୍ତର ପାଖକୁ ଯାଇ ସେଠାରେ ଗୋଟେ ଏକ୍ସରେ ଫଟୋ ଉଠେଇକିରି ଡାକ୍ତରଙ୍କର ନିୟମ ଅନୁସାରେ, ଡାକ୍ତରଙ୍କର ଉପଦେଶ ନେବା ଅନୁସାରେ କାମ କରିବା ଉଚିତ। ଆଇଦର ସେ ଦାନ୍ତକୁ ସେ କହିପାରନ୍ତି ଯେ ମେଡିସିନାଲ ଟ୍ରିଟମେଣ୍ଟ, କିମ୍ବା କହିପାରନ୍ତି ଯେ ସେ ଦାନ୍ତରେ ଆପଣଙ୍କୁ ଆଉ କିଛି ସର୍ଜିକାଲ ଟ୍ରିଟମେଣ୍ଟ ଯେଭଳି RCT, root canal treatment ଦରକାର ହେଇପାରେ। ତ ସେ ନିର୍ଭର କରୁଛି ଡାକ୍ତରଙ୍କର ସେତେବେଳର ପରିସ୍ଥିତି ନେଇକରି, ସେ ଫଟୋ ଉଠେଇଲା ପରେ ଜଣାପଡିବ। ଆଉ ଗୋଟେ କାରଣ ଆମର ସମ୍ବେଦନତା ଦାନ୍ତରେ ଯୋଉ ଦେଖାଯାଏ ଗମ୍, ରିସିଡିଂ ଗମ୍ କହିଲେ ମାଢି କ୍ଷୟ। ମାଢି ଯଦି ଖାଇ ଖାଇ ଯାଉଛି ତଳକୁ, ଆପଣ ଦେଖିବେ ସେଇ ଜାଗାରେ କଣ ହୁଏ ନା, ଆମର ଦାନ୍ତ ଓପନ ହେଇଯାଏ। ଡାଇରେକ୍ଟ ଏୟାର ୱାଟର ସଂସ୍ପର୍ଶରେ ଆସିଲେ, ପାଣି ଏବଂ ଖାଦ୍ୟର ସଂସ୍ପର୍ଶରେ ଯେତେବେଳେ ଆସିଥାଏ ଦାନ୍ତ, ସେତେବେଳେ ଆମର ଦାନ୍ତ ଶିରଶିରି ହୋଇଥାଏ। ତ ଏହାର କାରଣ ହେଉଛି ମାଢି କ୍ଷୟ।
ତ ଆମକୁ ମାଢ଼ି କ୍ଷୟ ରୋକିବା ପାଇଁ ହେଲେ ଆମକୁ ବ୍ରସିଂ ପ୍ରତି, ଆମେ ଯୋଉ ଦାନ୍ତ ଘଷୁଛେ, ଯୋଉ ବ୍ରଶ ୟୁଜ କରୁଛେ, ଯୋଉ ପ୍ରେସର ଦଉଛେ ଏବଂ ଯୋଉ ପ୍ରୋସେସ ୟୁଜ କରୁଛେ, ତା ପ୍ରତି ଆମକୁ ଟିକେ ଧ୍ୟାନ ଦେବାର ଅଛି। କୋମଳ ବ୍ରଶର ବ୍ୟବହାର କରିବାର ଅଛି। ଆମେ ଯୋଉ ପ୍ରେସର ଦଉଛେ, ତା ଉପରେ ଯେତିକି ପ୍ରେସର ଦଉଛେ, ତା ପ୍ରେସର ଆମକୁ କମେଇବାର ଅଛି। ଆମେ କୋଉ ଡିରେକ୍ସନରେ ଦାନ୍ତ ଘଷୁଛେ, ପ୍ରପର ଡିରେକ୍ସନ ଆମେ ୟୁଜ କରିବାର ଅଛି ଦାନ୍ତ ଘଷିଲା ବେଳେ। ଏବଂ ତା ସହିତ ଆମେ ଆଉ କଣ କରିବାର ଅଛି, ମନେ ରଖନ୍ତୁ, ଦାନ୍ତ ଶିରଶିରର ଆଉ ଗୋଟେ କାରଣ ହଉଛି ଅର୍ଥୋଡଣ୍ଟିକ ବ୍ରାକେଟ୍ସ। ଆମେ ଯେତେବେଳେ ଅର୍ଥୋଡଣ୍ଟିକ ବ୍ରାସେସ୍ ୟୁଜ କରୁଛେ, ସେ ସମୟରେ କଣ ହଉଛି, ଯଦି ଆମର ଦାନ୍ତରେ ଓଭର ପ୍ରେସର ଅଧିକା ବଢି ଯାଉଛି, ସେ ସମୟରେ ମଧ୍ୟ ଆମର ଦାନ୍ତ ଶିରଶିର ହବାର ଚାନ୍ସ ଅଛି। ତ ସେଇ ସମୟରେ ଆମେ ଅର୍ଥୋଡୋଣ୍ଟିଷ୍ଟଙ୍କ ପାଖକୁ ଯାଇକିରି ଦାନ୍ତର ପ୍ରେସର କମ କରିବା ଉଚିତ। ଏବଂ ଯଦି ଆପଣଙ୍କର ଆଉ ଗୋଟେ ମୁଁ କହିଥିଲି ମାଢି କ୍ଷୟ, ମାଢି କ୍ଷୟରେ କଣ ହୁଏ? ମାଢି କ୍ଷୟ ପାଇଁ ଆମକୁ ଯଥାସମ୍ଭବ ମାଢିରେ ଜମିଥିବା ମଳିକୁ ପରିଷ୍କାର କରି ମେଡିସିନ ବ୍ୟବହାର କରିବାର ଅଛି। ଯଦି ମେଡିସିନ ବ୍ୟବହାର କଲା ପରେ ବି ଆମର ମାଢିର ଡେଭଲପମେଣ୍ଟ, ମାଢି ଯଦି ପୁଣି ତିଆରି ନ ହଉଛି, ସେ ଜାଗାରେ ଆମେ କଣ କରିବା କଥା? ମାଢିର ପ୍ରତିରୋପଣ କହିଲେ gum or gingival graft, gingival graft or gum graft। ଆମେ ଗମ୍କୁ ଅନ୍ୟ ଜାଗାରୁ, ସାଧାରଣତଃ ପ୍ୟାଲେଟ, ତାଳୁରୁ ଆମେ କାଟିକି ନେଇକରି ସେ ଜାଗାରେ ଜଏଣ୍ଟ କରିପାରିବା। ତା ଦ୍ୱାରା କଣ ହବ? ଆମର ଦାନ୍ତକୁ କଭରେଜ ମିଳିବ, ଦାନ୍ତ କଭର ହେଇପାରିବ ଏବଂ ଆମର ସମ୍ବେଦନତା ବା ଦାନ୍ତ ଶିରଶିରରୁ କମିପାରିବ। ସେମିତି ଆଉ କିଛି କାରଣ ରହିଛି, ଯେମିତି ଆପଣଙ୍କର ଟିଥ୍ ଗ୍ରାଇଣ୍ଡିଙ୍ଗ। ଏଇଟା ଗୋଟେ ଆମମାନଙ୍କର ବ୍ୟାଡ ହ୍ୟାବିଟ, ଯୋଉଟା କି ଆମର ଏକ୍ସେସ୍ ଷ୍ଟ୍ରେସ୍ ଯୋଗୁଁ ହେଇଥାଏ। ମଣିଷ ମନରେ ଯେତେବେଳେ ଷ୍ଟ୍ରେସ୍ ବଢି ଯାଇଥାଏ, ମଣିଷଠାରେ ଯେତେବେଳେ ଷ୍ଟ୍ରେସ୍ ଅଧିକ ବଢି ଯାଇଥାଏ, ସେ ସମୟରେ ଏଇଟା ଗୋଟେ ଆପଣ ଦେଖିବେ ପ୍ରାକୃତିକ ଲକ୍ଷଣ ପ୍ରାୟ ମଣିଷମାନଙ୍କ ଠାରେ ଦେଖାଯିବା, ଦାନ୍ତକୁ କାମୁଡିବା କିମ୍ବା ନଖକୁ କାମୁଡିବା। ରାତିରେ ଶୋଇଲା ବେଳେ ସାଧାରଣତଃ ଅଧିକା ଷ୍ଟ୍ରେସରେ ଆମେ ରହିବା ଯଦି, ତେବେ ଆମର ଦାନ୍ତ ସାଧାରଣତଃ ଗ୍ରାଇଣ୍ଡିଙ୍ଗ ହୋଇଥାଏ, ଚୋବେଇ ହେଇଥାଏ। ତ ଏଇ ପ୍ରବୃତ୍ତିକୁ ଆମକୁ ଛଡେଇବା ପାଇଁ ହେଲେ ଆମେ ଷ୍ଟ୍ରେସରୁ ଦୂରେଇ ରହିବା ଉଚିତ। ତା ପାଇଁ ଆମର ସାଇକ୍ରାଟିକ ଡକ୍ଟରମାନଙ୍କ ସହିତ ପରାମର୍ଶ କରି ଷ୍ଟ୍ରେସକୁ ରିଲିଜ କରିବା ଉଚିତ ଏବଂ ଯୋଗ ପ୍ରାଣାୟାମ ଦ୍ୱାରା ଆମେ ଷ୍ଟ୍ରେସକୁ ରିଲିଜ କରିବା ଉଚିତ। ଏବଂ ତା ସହିତ ଆମେ ଆଉ କିଛି ଉପଚାର, ଯେପରି ଘରୋଇ ଉପଚାର, କିମ୍ବା ଯଦି ଆମକୁ ନିଦ୍ରାହୀନତା ଫିଲ୍ ହଉଛି, ନିଦ୍ରା ହଉନାହିଁ ତେଣୁ ଷ୍ଟ୍ରେସ୍ ଯୋଗୁଁ, ତେବେ ନିଦ୍ରା ପାଇଁ ଆମକୁ ବ୍ୟବସ୍ଥା କରିବା ଉଚିତ। ଏଇଭଳି କିଛିଟା ପଦକ୍ଷେପ ନେଲେ ଆମେ ଏଇ ଦନ୍ତ ଶିରଶିରି ହବା ଯୋଉ ସମ୍ବେଦନତା ଗୋଟେ ଭୟଙ୍କର ପରିସ୍ଥିତିରେ ଆମକୁ ନେଇ ପହଞ୍ଚଉଛି, ସେଥିରୁ ଆମେ ଉପଚାର ପାଇପାରିବା।
हल्के हाथों से ब्रश करें। बहुत तेज और जोर लगाकर ब्रश करने से आपके दांतों में सेंसिटिविटी का खतरा बढ़ जाता है, क्योंकि इससे आपके दांतों के ऊपर मौजूद इनेमल की परत को नुकसान पहुंचता है और इसके अलावा आपके मसूड़ों को भी नुकसान पहुंचता है। दोस्तों, इसलिए ध्यान ये रखें कि हमेशा हल्के हाथों से ब्रश करें और मुलायम ब्रश का इस्तेमाल करें। ब्रश करते समय दांतों पर इन्हें हल्के हाथों से ही चलाएं। दोस्तों, नंबर 2, ज्यादा टूथपेस्ट न लें, क्योंकि कई लोगों को ये आदत होती है कि वो ब्रश करते समय ब्रश पर ढेर सारा टूथपेस्ट निकाल लेते हैं। ज्यादा मात्रा में टूथपेस्ट आपके दांतों के साथ ही आपके मुंह के लिए भी नुकसानदायक होता है। ध्यान ये दें कि वयस्क लोगों को हमेशा मटर के दाने के बराबर और छोटे बच्चों को मूंग के बराबर आपको टूथपेस्ट लेना चाहिए। इसके अलावा कई लोग ये सोचते हैं कि ब्रश करते समय जितना ज्यादा झाग बनेगा दांत उतने ज्यादा साफ होंगे, मगर ऐसा नहीं है। दोस्तों, ब्रश करते समय दांतों की गंदगी साफ करना बहुत जरूरी होता है, जिसमें मंजन के झाग से फर्क नहीं पड़ता। मंजन का झाग केवल आपके मुंह की बदबू को दूर करता है और आपके पीएच लेवल को बढ़ाता है और ठीक करता है।
ଦନ୍ତ ସମ୍ବେଦନତାର ଘରୋଇ ଉପଚାର ସାର୍ କଣ?
ନିହାତି ଆପଣ ଭଲ କ୍ୱେଶ୍ଚିନ୍ ପଚାରିଛନ୍ତି। ଘରୋଇ ଉପଚାର ନିଶ୍ଚୟ ଆମେ ତ ଡାକ୍ତର ପାଖକୁ ଗଲେ ଆମକୁ ନିଶ୍ଚୟ ସଲ୍ୟୁସନ ମିଳିବ, କିନ୍ତୁ ତାହେଲେ ଆମେ ଘରେ କଣ କରିପାରିବା? ଏହା ଗୋଟେ ଭଲ କ୍ୱେଶ୍ଚିନ୍ ଆପଣ ପଚାରିଛନ୍ତି। ନିହାତି ତ ଘରୋଇ ଉପଚାର ଦନ୍ତ ସମ୍ବେଦନତାର ତ ପ୍ରଥମ ଜିନିଷ ହଉଛି ଯୋଉଟା କି ଆମେ ସ୍ୱଳ୍ପ ଅଳ୍ପ ମାତ୍ରାରେ ଯଦି ସେନ୍ସିଟିଭ ଆମ ଭିତରେ ଅଛି ବା ସମ୍ବେଦନ ହଉଛି, ଦାନ୍ତ ଅଳ୍ପ ଶିରଶିର ହଉଛି, ସେ ଜାଗାରେ ଆମେ ପ୍ରଥମେ ଘରୋଇ ଉପଚାର ଟ୍ରାଏ କରିବା ଉଚିତ। ତାହେଲେ ଆମର ଘରୋଇ ଉପଚାର ଭିତରେ ଆମେ ଦେଖିବା ଲୁଣ ପାଣି ହଉଛି ସବୁଠାରୁ ଉତ୍କୃଷ୍ଟ। ପ୍ରତ୍ୟେକ ଦିନ ଆମେ ଯଦି ଲୁଣ ପାଣିକୁ କୁଳି କରିବା, ତେବେ ନିଶ୍ଚୟ ଆମକୁ ଦାନ୍ତ ଶିରଶିରରୁ ଉପଶମ ମିଳିବ। ତା ସହିତ ଆଉ କିଛି ଜିନିଷ ରହୁଛି ଯୋଉଟା କି ଆମେ ଘରେ ପ୍ରିପେୟାର କରିପାରିବା, ଯେମିତି ହେଲା ତୁଳସୀ ପାଉଡରକୁ କୁଳି କରିବା, ନିମ୍ବ ପାଉଡରକୁ ମଧ୍ୟ କୁଳି କରିପାରିବା। ତା ସହିତ ଆମେ ଯେମିତି ଆପଣ ଲବଙ୍ଗକୁ କୁଳି କରିପାରିବା, ଗ୍ରୀନ୍ ଟି ୟୁଜ୍ କରିପାରିବା। ତା ସହିତ ଆପଣ ଭ୍ୟାନିଲା ଆପଣ ଯୋଉମାନେ ଏସେନ୍ସ ଆମେ ୟୁଜ୍ କରୁଛେ, ଦେଖୁଛନ୍ତି ଆପଣମାନଙ୍କର ୟୁଜ୍ ହଉଛି ଆଇସ୍କ୍ରିମରେ, ସେ ଭାନିଲାକୁ ମଧ୍ୟ ଆମେ ୟୁଜ୍ କଲେ ଆମର ଦାନ୍ତ ଶିରଶିରି କମିବ।
ଭ୍ୟାନିଲା ସାର୍ କଣ?
ଭ୍ୟାନିଲା ହେଉଛି ଗୋଟେ ଲତା ଜାତୀୟ ଗଛ, ବୃକ୍ଷ, ଆୟୁର୍ବେଦୀୟ ବୃକ୍ଷ, ଲତା ଜାତୀୟ ବୃକ୍ଷ। ତ ସେଥିରେ କଣ ହୁଏ ନା, ଆମର ଆଲକାଲାଇନ୍ ପାର୍ଟ ଆମର ସେଥିରେ ଅଧିକା ଥାଏ। ଯେହେତୁ ଆଲକାଲାଇନ୍ ପାର୍ଟ କହିଲେ ଅମ୍ଳୀୟ ଅଂଶ ଅଧିକା ଥାଏ, ଆମର ଦାନ୍ତର ଶିରିଶିରି ହବାର ମେନ୍ କଜ ରହୁଛି ଏସିଡ। ଏସିଡ ହଉଛି ଅମ୍ଳ। ଅମ୍ଳ ଯେତେବେଳେ ଆମ ଦାନ୍ତରେ, ଆମ ଶରୀରରେ ବଢିଯାଏ, ଅମ୍ଳୀୟ ଅଂଶ ଆମ ଶରୀରରେ ବଢିଯାଏ, ଏସିଡିକ ପାର୍ଟ ବଢିଯାଏ, ଆମ ଦାନ୍ତ ଶିରଶିରି ଅଧିକା ହୁଏ, ଦାନ୍ତ କ୍ଷୟ ଅଧିକା ହୁଏ। ତ ଆମ ଶରୀରକୁ ନ୍ୟୁଟ୍ରାଲାଇଜ କରିବା ପାଇଁ, ମାଉଥକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ଆମର କିଛି ଆଲକାଲାଇନ୍ ଜିନିଷ ଦରକାର, କ୍ଷାରୀୟ ଜିନିଷ। ସୋ ଭ୍ୟାନିଲା ହଉଛି ଗୋଟେ କ୍ଷାରୀୟ ତତ୍ତ୍ୱ, ଯୋଉଟା କି ଆପଣ ଲତା ଜାତୀୟ ବୃକ୍ଷ।
ଆଜ୍ଞା ସାର୍, ଯେମିତିକି ଆପଣ କହିଲେ ଘରୋଇ ଉପଚାରରେ ସଲ୍ଟ ୱାଟର, ଯୋଉ ଆମର ଘରୋଇ ଉପଚାରରେ ସଲ୍ଟ ୱାଟର ସେନ୍ସିଟିଭିଟି କମାଏ, ଏହା ପଛରେ କାରଣ କଣ?
ଦେଖନ୍ତୁ, ସଲ୍ଟ ୱାଟର କେବଳ ସେନ୍ସିଟିଭିଟି କମାଏନି, ସଲ୍ଟ ୱାଟର ଦ୍ୱାରା ଆହୁରି ମଧ୍ୟ ଆମର ମୁଖଗହ୍ୱର ରୋଗର ଉପଶମ ମିଳିଥାଏ ଆମକୁ। ଯେମିତି ଆପଣ ଦେଖନ୍ତୁ, ପାଟି ଦୁର୍ଗନ୍ଧ ହେବା, ପାଟିରେ ମଳି ଜମିବା ବା ଦାନ୍ତ ଶିରଶିର ହେବା, ଏସବୁରୁ ଆମେ ସଲ୍ଟ ୱାଟରରୁ ନିଶ୍ଚୟ ଉପଶମ ହୁଏ। ତାର କାରଣ ହଉଛି ସଲ୍ଟ ୱାଟର ହଉଛି ଆମର ଆଲକାଲାଇନ୍ ଇନ୍ ନେଚର, ଯୋଉଟାକୁ କୁହାଯାଏ କ୍ଷାରୀୟ ଇନ୍ ନେଚର, ଆଲକାଲାଇନ୍। କିନ୍ତୁ ଦାନ୍ତ ଶିରଶିରି ହୁଏ କେତେବେଳେ? ଯଦି ଆମ ପାଟି ଭିତରେ ଅମ୍ଳୀୟ ଅଂଶ ବଢିଯାଏ, କହିଲେ ଏସିଡିକ ପାର୍ଟ ଆମ ପାଟି ଭିତରେ ବଢିଯାଏ, ସେ ସମୟରେ ଆମର ଦାନ୍ତ ଅଧିକା ଶିରଶିରି ହୁଏ। ତେଣୁ ସେଇ ଜାଗାରେ ଆମେ ତାକୁ ନ୍ୟୁଟ୍ରାଲକୁ ଆଣିବା ପାଇଁ ସଲ୍ଟ ୱାଟର ୟୁଜ୍ କରିଥାଉ। ସଲ୍ଟ ୱାଟର ହଉଛି ଆଲକାଲାଇନ୍ ଇନ୍ ନେଚର। ତେଣୁ ସଲ୍ଟ ୱାଟର ଉଷୁମ ଅବସ୍ଥାରେ ବ୍ୟବହାର କଲେ ଆମର ଦାନ୍ତ ଶିରଶିର ହବାରୁ ଉପଶମ ମିଳିଥାଏ।
ସାର୍, ଗୋଟିଏ ଆଇଡିଆଲ ଟୁଥପେଷ୍ଟ କହିବେ, ଯାହାର କଣ କଣ ରହିବା ଉଚିତ?
ଦେଖନ୍ତୁ, ଗୋଟେ ଆଇଡିଆଲ ଟୁଥପେଷ୍ଟ ମାର୍କେଟରେ ତ ଏମିତି ବହୁତ ଟୁଥପେଷ୍ଟ ଆସୁଛି, ଆପଣମାନେ ଦେଖିଛନ୍ତି, ମେଡିକେଟେଡ ବି ଆସୁଛି, କମର୍ସିଆଲ ପେଷ୍ଟ ବି ଆସୁଛି। କିନ୍ତୁ ତା ଭିତରୁ ଯଦି ଆମେ ଦେଖିବା ଗୋଟେ ଆଇଡିଆଲ ଟୁଥପେଷ୍ଟ, ତାହେଲେ ତିନୋଟି କ୍ୱାଲିଟି ତା ଭିତରେ ରହିବା ଉଚିତ। ନମ୍ବର 1 ହଉଛି ଯେ ସେଥିରେ ଫ୍ଲୋରାଇଡ ରହିବା ନିହାତି ଜରୁରୀ। ନମ୍ବର 2, ସେ ଡିସେନ୍ସିଟାଇଜିଂ, ସମ୍ବେଦନକୁ କମେଇଲା ଭଳି ତା ଭିତରେ କିଛି ତତ୍ତ୍ୱ ରହିବା ଉଚିତ। ନମ୍ବର 3, ଦାନ୍ତକୁ ସଫା ସେ ରଖିପାରୁଥିବ, ବୁଝିପାରିଲେ, ଯାହାକୁ କୁହାଯାଏ ଟାର୍ଟାର ରିମୁଭାଲ କାପାସିଟି। ଟାର୍ଟାର ଯୋଉ କାଲକୁଲସ ରହୁଛି ତାକୁ ବାହାର କରିଲା ଭଳି କିଛି କାପାସିଟି ତା ଭିତରେ ରହିପାରୁଥିବ। ତ ଏଇଭଳି ତିନିଟା ଗୁଣକୁ ନେଇକରି ଆମର ଗୋଟେ ଟୁଥପେଷ୍ଟ ହବା ଉଚିତ। ଫ୍ଲୋରାଇଡ ରହୁଛି, କୋଉ କୋଉ କେମିକାଲରେ ଆମର ଫ୍ଲୋରାଇଡ ରହୁଛି? ସୋଡିୟମ ମନୋଫ୍ଲୋରୋଫସ୍ଫେଟ ଆଉ ସୋଡିୟମ ଫ୍ଲୋରାଇଡ। ଏଥିରେ ଆପଣ ସାଧାରଣତଃ ଫ୍ଲୋରାଇଡ। ଦେଖନ୍ତୁ, ଏଇ ଯୋଉ ତିନିଟି କ୍ୱାଲିଟି ରହିଲା, ଗୋଟେ ହେଲା ଫ୍ଲୋରାଇଡ, ଆଉ ଗୋଟେ ହେଲା ଟାର୍ଟାର ରିଡ୍ୟୁସିଂ ଏଜେଣ୍ଟ, କହିଲେ ମଳିକୁ ଛଡେଇ ପାରୁଥିଲା ଭଳି କିଛି ପୋଷକ ତତ୍ତ୍ୱ, ଆଉ ଗୋଟେ ହଉଛି ଡିସେନ୍ସିଟାଇଜିଂ ଏଜେଣ୍ଟ, କହିଲେ ସମ୍ବେଦନଶୀଳତାକୁ କମେଇଲା ଭଳି କିଛି ତତ୍ତ୍ୱ। ତାହେଲେ ଆମେ ଦେଖିବା ଆମର ଫ୍ଲୋରାଇଡ କୋଉଥିରେ ରହୁଛି। ଫ୍ଲୋରାଇଡ ପାଇଁ ଆମେ ୟୁଜ କରିପାରିବା କିଛି କେମିକାଲ, ଯାହାକୁ ଆମେ କହିପାରୁଛେ ତା ଭିତରେ ରହୁଛି ସୋଡିୟମ ମନୋଫ୍ଲୋରୋଫସ୍ଫେଟ, ସୋଡିୟମ ଫ୍ଲୋରାଇଡ, ଆଉ ଗୋଟେ ହେଲା ଷ୍ଟାନସ୍ ଫ୍ଲୋରାଇଡ। ଏବଂ ଯଦି ଆପଣ ଦେଖିବା ଟାର୍ଟାର ରିଡ୍ୟୁସିଂ, ମଳିକି ଛଡେଇଲା ଭଳି କାପାସିଟି କାହାର ରହୁଛି, ତେବେ ଦେଖିବା ଟେଟ୍ରା ସୋଡିୟମ ପାଇରୋଫସ୍ଫେଟ, ଆଉ ରହୁଛି ଟେଟ୍ରା ପୋଟାସିୟମ ପାଇରୋଫସ୍ଫେଟ। ଏଇ ଦିଟା କେମିକାଲ ଆପଣ ମଳିକୁ ଛଡେଇ ଦେଇପାରିଥାଏ। ତ ଏମାନେ ମଧ୍ୟ ଗୋଟେ ପେଷ୍ଟ ଭିତରେ ରହିବା ଉଚିତ। ତା ସହିତ ଆମର ସମ୍ବେଦନତାକୁ କହିଲେ ସେନ୍ସିଟିଭିଟିକୁ କମେଇବା ପାଇଁ କଣ ରହୁଛି? ତ ତିନିଟା ଏଜେଣ୍ଟ ରହୁଛନ୍ତି ଯୋଉମାନେ କି ଆମର ସେନ୍ସିଟିଭିଟିକୁ କମେଇଥାନ୍ତି। ଏ ତିନୋଟି ତତ୍ତ୍ୱ ହଉଛି ପୋଟାସିୟମ ନାଇଟ୍ରେଟ, ଷ୍ଟ୍ରୋନ୍ସିୟମ କ୍ଲୋରାଇଡ, ଆଉ ଗୋଟେ ହଉଛି ଆର୍ଜିନାଇନ୍। ତ ଏଇ ତିନିଟା ତତ୍ତ୍ୱ, ଏଇ ଯୋଉ ତିନିଟା ଗୁଣ ଯଦି ଗୋଟେ ପେଷ୍ଟରେ ରହୁଛି, ଜାଣିବେ ଯେ ସେ ପେଷ୍ଟ ହେଉଛି ଗୋଟେ ଉତ୍ତମ ପେଷ୍ଟ ଏବଂ ଆମ ପାଇଁ ଉପଯୋଗୀ।
ଆଜ୍ଞା ସାର୍। ସାର୍, ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସମୟରୁ କାଢି କିଛି ସମୟ ଆମ ପାଖକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କ ବହୁମୂଲ୍ୟ ମତାମତ ଦେଇଥିବାରୁ ସେଥିପାଇଁ ବି ଆପଣଙ୍କୁ ସାର୍ ବହୁତ ବହୁତ ଧନ୍ୟବାଦ। ନମସ୍କାର ସାର୍।
ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ସ୍ୱାସ୍ଥ୍ୟ ସନ୍ଦେଶର ଆଗାମୀ କାର୍ଯ୍ୟକ୍ରମରେ ଭେଟ ହବ କିଛି ନୂଆ ବିଷୟବସ୍ତୁକୁ ନେଇକିରି ଆଗାମୀ ସପ୍ତାହରେ। ମୁଁ ବିଶ୍ୱଜିତା ରାଉତ, ଆର୍ ନ୍ୟୁଜ୍, ଭୁବନେଶ୍ୱର।